ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯାହାକି SSB ତରଫରୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନିଯୁକ୍ତିଟି ଆସିଛି। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ନୋଟିଫିକେସନ୍ ରହିଛି। ତ ଏଥିରେ ଆପଣଙ୍କର ଦୁଇ ଟାଇପ୍ର ପୋଷ୍ଟ ରହିଛି। ଫାର୍ଷ୍ଟ ହେଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି, ଆଉ ଗୋଟେ ଆସିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତ ଦେଖନ୍ତୁ, ଡିଫରେଣ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଓଡ଼ିଶାରେ ବିଭିନ୍ନ ପ୍ରକାରର ୟୁନିଭର୍ସିଟିରେ ନିଯୁକ୍ତି ଆସିଛି। ତ ଦେଖନ୍ତୁ, ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ତାପରେ ଇମେଲ୍ ID ମଧ୍ୟ ଅଛି କଣ୍ଟାକ୍ଟ କରିବା ପାଇଁ। ତ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ରହିଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, opening date for online application, ଯାହାକି 1/6/2020, 1 ଜୁନ୍ ରହିଛି ଆପଣଙ୍କର ଓପନିଂ ଡେଟ୍। ସେମିତିକା ଆପଣଙ୍କର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ରହୁଛି 30/6/2020, 30 ଜୁନ୍ ରହୁଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍। ତ ଏଇ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଏବେ ଦେଖିବା ଭ୍ୟାକେନ୍ସି ପୋଜିସନ୍ କ'ଣ କେମିତି ସବୁ ରହିଛି। ତ ଦେଖନ୍ତୁ, ପୋଷ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ। ତ ଫାର୍ଷ୍ଟରେ ମୁଁ କହିବି ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ କେମିତି ସବୁ ରହିଛି, ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କହିବି। ତ ଦେଖନ୍ତୁ, ଫାର୍ଷ୍ଟରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି। ତ ଦେଖିପାରୁଥିବେ ନେମ୍ ଅଫ୍ ୟୁନିଭର୍ସିଟି। ତ ଯେଉଁ ସାଇଡ଼୍ରେ ରହିଛି, ଏଠି ୟୁନିଭର୍ସିଟିର ଲିଷ୍ଟ ରହିଛି, କେଉଁ ୟୁନିଭର୍ସିଟିରେ କେତେ କ'ଣ ଭ୍ୟାକେନ୍ସି ରହିଛି। ତ ମୋଟ ଉପରେ ଦେଖିବା ପାଇଁ ଗଲେ 125 ଗୋଟି ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ 38 ଗୋଟି ରହିଛି ଓମେନ୍ମାନଙ୍କ ପାଇଁ। ତ ଦେଖିପାରୁଥିବେ, ଫାର୍ଷ୍ଟ ରହିଛି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ, ପୁରୀ। ତ ଏଥିରେ ଆପଣଙ୍କର 15 ଗୋଟି ଭ୍ୟାକେନ୍ସି ରହୁଛି ମୋଟ ଉପରେ, ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରହୁଛି। ତାପରେ ଏଠି କାଟାଗୋରୀ ୱାଇଜ୍ ଅଛି, ତ ଆପଣମାନେ ଦେଖିନେବେ। ତାପରେ ସେମିତି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ରହିଛି। ତ ସେମିତିକା 46 ଗୋଟି ରହିଛି। ତ ଏଥିରେ ଓମେନ୍ମାନଙ୍କ ପାଇଁ 15 ଗୋଟି ରହିଛି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ର ଅଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ତାପରେ ସବୁ ଠିକ୍ଠାକ୍ ଦେଖିନେବେ, କେଉଁ ୟୁନିଭର୍ସିଟି ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି, କେତେ ଗୋଟି ରହିଛି ଓମେନ୍ମାନଙ୍କ ପାଇଁ, ଡିଟେଲ୍ସ ଦେଖିପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି ନା ମୋଟ ଉପରେ ଦେଖିବା ପାଇଁ ଗଲେ 11 ଗୋଟି ଭ୍ୟାକେନ୍ସି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇ ଗୋଟି ରହିଛି। ତ ଏଥିରେ ମଧ୍ୟ ସେମିତିକା ଯେଉଁଟାକି ଚାରି ଗୋଟି ୟୁନିଭର୍ସିଟି ରହିଛି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ରହିଛି ଆପଣଙ୍କର ଟୋଟାଲ୍ ଉପରେ ଗୋଟିଏ ରହିଛି। ତାପରେ ଉତ୍କଳ ୟୁନିଭର୍ସିଟି ପାଞ୍ଚ ଗୋଟି ରହିଛି। ତ ଏମିତିକା ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି ରହିଛି ତିନି ଗୋଟି, ତାପରେ ରେଭେନ୍ସା ୟୁନିଭର୍ସିଟିରେ ଦୁଇ ଗୋଟି ରହିଛି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ତ ଆପଣମାନେ ଧ୍ୟାନ ସେ ଦେଖିକି ଆପ୍ଲାଏ କରିପାରିବେ। ତ ଏଥିରେ ଏଜ୍ ଲିମିଟ୍ ରହିଛି, ଯାହାକି 21ରୁ 32 ବର୍ଷ ବୟସ ରଖାଯାଇଛି। କାଲକୁଲେସନ୍ ଡେଟ୍ ରହିଛି 1/3/2020। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ ରହିଛି ଆପଣଙ୍କର SC, ST, SEBC ଆଉ ଓମେନ୍ମାନଙ୍କ ପାଇଁ। 10 ବର୍ଷ ରହିଛି ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଆଉ PWD candidate ପାଇଁ। ତାପରେ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଯେଉଁଟାକି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି, ଯେଉଁଟାକି DCA ତ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି ନା additional qualification of stenography with speed ଯେଉଁଟାକି 80 ୱାର୍ଡ଼ is essential. ତ ଆପଣମାନେ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ରହୁଛି 80 ୱାର୍ଡ଼ ଏଥିରେ ରହୁଛି। ତାପରେ ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍, ଯାହାକି ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି। ତ ଫାର୍ଷ୍ଟରେ ରିଟିନ୍ ଟେଷ୍ଟ ରହିବ ଆପଣଙ୍କର 100 ମାର୍କ ରହୁଛି, ଯେଉଁଟାକି ବୋଥ୍ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି। ତାପରେ ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର 50 ମାର୍କ। ମୋଟ ଉପରେ 150 ମାର୍କରେ ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ଯେଉଁଠିକି ରହିବ, ତ ଏଥିରେ ଆପଣଙ୍କର କ'ଣ ସବୁ ରହୁଛି ନା ଜେନେରାଲ ଇଂଲିଶ ରହୁଛି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ରହୁଛି 25 ମାର୍କ। ସେମିତିକା ଜେନେରାଲ ନଲେଜ ରହୁଛି ଆପଣଙ୍କର କରେଣ୍ଟ ଆଫେୟାର 25 ମାର୍କ ରହୁଛି। ଜେନେରାଲ ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ରେ ରହୁଛି, ଯେଉଁଟାକି 25 ମାର୍କ। ତାପରେ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ରହୁଛି 25 ମାର୍କ। ତ ଏମିତିକା ଆପଣଙ୍କର 100 ମାର୍କ ରହୁଛି। ତାପରେ କଥା ହେବା ପ୍ଲେସ୍ ଅଫ୍ ଏକ୍ଜାମ୍। ତ ଏଥିରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ତାପରେ ଆପ୍ଲିକେସନ୍ ଫିସ୍ ରହୁଛି, ଯାହାକି 500 ଟଙ୍କା ରଖାଯାଇଛି ଆପଣଙ୍କର SC, ST ଆଉ PWD ମାନଙ୍କ ପାଇଁ, 1000 ଟଙ୍କା ରହୁଛି ଅଦର କାଟାଗୋରୀ ପାଇଁ। ତ ଦେଖନ୍ତୁ, all amount be deposit online at the time of submission online application. ତ ଆପଣଙ୍କୁ ଏଇଟାକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଅଦର ଇଲିଜିବିଲିଟି କଣ୍ଡିସନ୍ ରହିଛି। ତ ଦେଖିପାରୁଥିବେ, ଯାହାକି ଆପଣ ମାନେ ଇଣ୍ଡିଆର ନାଗରିକ ହୋଇଥିବେ, ତା ସହିତ ଯେଉଁଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ ME ସ୍କୁଲରେ, ଯେଉଁଟାକି ସପ୍ତମରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ତ ଏମିତିକା ଆପଣଙ୍କର ଅଛି ବହୁତ ଗୁଡ଼ା। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ନିଜେ ସବୁକିଛି ଡିଟେଲ୍ସ ଦେଖିକି ଆପ୍ଲାଏ କରିପାରିବେ। କ'ଣ କେମିତି ସବୁ ରହୁଛି ତ ଦେଖିନେବେ, ତାପରେ ଆପ୍ଲାଏ କରିପାରିବେ। ତ ଲାଷ୍ଟରେ ଦେଖନ୍ତୁ, how to apply. ତ କେମିତି ଆପ୍ଲାଏ କରିବେ? ତ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଗଲା ପରେ ଆପଣମାନଙ୍କୁ ଯାହା ସବୁ ଅଛି, ତ ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ତ ସେଇଠି ଆପଣଙ୍କୁ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ତ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ।
ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ସାଥିରେ ନେଇକି ଯିବାର ଅଛି? ତ ଦେଖନ୍ତୁ, hard copy print out of online application, ଯାହାକି ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଯେଉଁଟାକି ଆପ୍ଲାଏ କରିଥିବେ, ସୋ ସେଇଟାର ଆପଣଙ୍କୁ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ନେଇକି ଯିବାର ଅଛି। ତାପରେ ଏଠି ଆପଣଙ୍କର ଅଛି ଯାହାକି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି, ତାପରେ HSC certificate ରହୁଛି। ଯାହା ବି ସବୁ ଆପଣଙ୍କର ଏଠି ଅଛି, ତ ଦେଖିନେବେ। ଦେଖିକି ଏଠି କ'ଣ ସବୁ ଅଛି, ସେସବୁ ସାର୍ଟିଫିକେଟ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ SSB ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତିକା ଡେଲି ଆପଣମାନେ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।